ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଆତ୍ମସଂଯମ ଯୋଗ, ଷଷ୍ଠ ଅଧ୍ୟାୟ, 35 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଅର୍ଜୁନକୁ? ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ ଅର୍ଜୁନ, ମନ ଯେ ଚଞ୍ଚଳ ଓ ବଡ଼ କଷ୍ଟରେ ବଶୀଭୂତ ହୁଏ, ତାହା ନିଃସନ୍ଦେହ। କିନ୍ତୁ ହେ କୁନ୍ତୀପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। ନିଃସନ୍ଦେହ ମନ ଚଞ୍ଚଳ ଓ କଷ୍ଟରେ ବଶ ହୋଇଥାଏ। ଭଗବାନ ଏହି କଥାର ଅଭିପ୍ରାୟ କ'ଣ? ଭଗବାନଙ୍କର ଏହି କଥାର ଅଭିପ୍ରାୟ କ'ଣ? ଚାଲନ୍ତୁ ଜାଣିବା। ଏହାଦ୍ୱାରା ଭଗବାନ ଅର୍ଜୁନଙ୍କ ଉକ୍ତିକୁ ସମର୍ଥନ କରି ମନ ଚଞ୍ଚଳ ଓ ତାର ନିଗ୍ରହ କଠିନ ବୋଲି ସ୍ୱୀକାର କରୁଛନ୍ତି। ଯଦ୍ୟପି ମନ ବଶ ହେବା ବଡ଼ କଠିନ, ତଥାପି ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହା ସହଜରେ ବଶୀଭୂତ ହୋଇପାରେ। ଏହା ଦେଖାଇବାକୁ ଓ ଆଶ୍ୱାସନା ଦେବାକୁ ଭଗବାନ ପ୍ରୟାସ କରୁଛନ୍ତି। ମନକୁ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ତଦାକାର କରିବା ପାଇଁ ଅନ୍ୟ ବିଷୟରୁ ଟାଣି ଆଣି ବାରମ୍ବାର ସେହି ବିଷୟରେ ଲଗାଇବାର ପ୍ରଯତ୍ନକୁ ଅଭ୍ୟାସ କୁହାଯାଏ। ଏହା ପରମାତ୍ମାଙ୍କଠାରେ ମନ ଲଗାଇବା ପ୍ରସଙ୍ଗ। ଅତଏବ ପରମାତ୍ମାକୁ ନିଜର ଲକ୍ଷ୍ୟ କରି ଚିତ୍ତ ବୃତ୍ତିର ପ୍ରଭାବକୁ ବାରମ୍ବାର ତାଙ୍କଠାରେ ଲଗାଇବାର ପ୍ରଯତ୍ନକୁ ଏଠାରେ ଅଭ୍ୟାସ ବୋଲି କୁହାଯାଇଛି। ଚିତ୍ତବୃତ୍ତିମାନଙ୍କୁ ପରମାତ୍ମାଙ୍କଠାରେ ଲଗାଇବାକୁ କିପରି ଅଭ୍ୟାସ କରିବା ଉଚିତ? ପରମାତ୍ମା ହିଁ ସର୍ବୋପରି, ସର୍ବଶକ୍ତିମାନ, ସର୍ବେ ସର୍ବ, ସବୁଠାରୁ ବଡ଼, ଏକମାତ୍ର ପରମତତ୍ତ୍ୱ ଏବଂ ତାଙ୍କୁ ପାଇବା ହିଁ ଜୀବନର ପରମ ଲକ୍ଷ୍ୟ। ତାହାଙ୍କୁ ପାଇବା ହିଁ ଜୀବନର ପରମ ଲକ୍ଷ୍ୟ। ଏପରି ଦୃଢ଼ ଧାରଣା ରଖି ଅଭ୍ୟାସ କରିବା ଉଚିତ। ଶାସ୍ତ୍ରରେ ଅଭ୍ୟାସ କରିବାର ବିଭିନ୍ନ ଉପାୟ କୁହାଯାଇଛି। ସେଥିମଧ୍ୟରୁ ଏଠାରେ କେତୋଟି ଉପାୟ ଦିଆଗଲା। ଶ୍ରଦ୍ଧା ଓ ଭକ୍ତିର ସହିତ ଧୈର୍ଯ୍ୟଯୁକ୍ତ ବୁଦ୍ଧି ସାହାଯ୍ୟରେ ମନକୁ ବାରମ୍ବାର ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଲଗାଇବାକୁ ଯତ୍ନ କରିବା। ମନ ଯେଉଁଠିକି ଯିବ, ସେଠାରେ ନିଜର ସର୍ବଶକ୍ତିମାନ ଇଷ୍ଟଦେବଙ୍କ ଅର୍ଥାତ୍ ପରମେଶ୍ୱରଙ୍କ ସ୍ୱରୂପ ଚିନ୍ତନ କରିବା। ଭଗବାନଙ୍କର ମାନସ ପୂଜା ଅଭ୍ୟାସ କରିବା। ବାଣୀ, ଶ୍ୱାସନାଡ଼ୀ, କଣ୍ଠ ଓ ମନ ଆଦି ମଧ୍ୟରୁ ଯେକୌଣସି ଦ୍ୱାରା ଶ୍ରୀରାମ, ଶ୍ରୀକୃଷ୍ଣ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଶକ୍ତି ଆଦିଙ୍କ ମଧ୍ୟରୁ ନିଜର ପରମ ଇଷ୍ଟ ଦେବଙ୍କ ନାମକୁ ପରମ ପ୍ରେମ ଓ ଶ୍ରଦ୍ଧାର ସହିତ ପରମ ବ୍ରହ୍ମ ପରମାତ୍ମାଙ୍କର ହିଁ ନାମ ବୋଲି ବୁଝି ନିଷ୍କାମ ଭାବରେ ନିରନ୍ତର ଜପ କରିବା। ଶାସ୍ତ୍ରମାନଙ୍କରେ ଦିଆଯାଇଥିବା ଭଗବତ ସମ୍ବନ୍ଧୀ ଉପଦେଶାବଳୀ ଶ୍ରଦ୍ଧା ଓ ଭକ୍ତିର ସହିତ ବାରମ୍ବାର ମନନ କରିବା ଓ ସେହି ଅନୁସାରେ ପ୍ରଯତ୍ନ କରିବା। ଭଗବତ ପ୍ରାପ୍ତ ମହାତ୍ମା ପୁରୁଷମାନଙ୍କ ସଙ୍ଗ ଲାଭ କରି ସେମାନଙ୍କର ଅମୃତମୟ ବଚନକୁ ଶ୍ରଦ୍ଧା ଭକ୍ତିପୂର୍ବକ ଶୁଣିବା ଓ ତଦନୁସାରେ ଚଳିବାକୁ ଚେଷ୍ଟା କରିବା। ମନର ଚଞ୍ଚଳତା ନଷ୍ଟ ହୋଇ ତାହା ଭଗବାନଙ୍କ ଠାରେ ହିଁ ଲାଗିଯାଉ ବୋଲି ହୃଦୟରେ ପ୍ରକୃତ କାତର ଭାବରେ ବାରମ୍ବାର ବାରମ୍ବାର ଭଗବାନଙ୍କୁ ଜଣାଣ ପ୍ରାର୍ଥନା କରିବା। ଏସବୁ ବ୍ୟତୀତ ଆହୁରି ବି ଅନେକ ଉପାୟ ରହିଛି, କିନ୍ତୁ ଏତିକି ସ୍ମରଣ କରିବା ଉଚିତ ଯେ ଅଭ୍ୟାସ ଯାଇ ଯେତେବେଳେ ସଫଳ ହେବ, ସେତେବେଳେ ତାହା ଅତ୍ୟନ୍ତ ପ୍ରେମର ସହିତ ଶ୍ରଦ୍ଧା ଓ ବିଶ୍ୱାସ ପୂର୍ବକ ଅବିରାମ ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭ୍ୟାସ କରାଯିବ। ଯେଷାಂ ତନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାମ। ଯେତେବେଳେ ମନୁଷ୍ୟର ପାପ ଅନ୍ତ ହୋଇଯିବ, ପୁଣ୍ୟ ଉଦୟ ହେବ, ଭଜତାಂ ପ୍ରୀତିପୂର୍ବକಂ, ସେତେବେଳେ ଭଜନ କୀର୍ତ୍ତନ ପ୍ରୀତିପୂର୍ବକ ହେବ। ଆଜି ଗୋଟିଏ ସାଧନାରେ ମନ ଲଗାଇବାକୁ ଚେଷ୍ଟା କରି କାଲି ଅନ୍ୟ ପ୍ରକାର ସାଧନାରେ, ପୁଣି କିଛି ଦିନ ପରେ ଆଉ କିଛି କରିବାରେ ଲାଗିଗଲେ। କେଉଁଥିରେ ହେଲେ ବିଶ୍ୱାସ ନ ରଖି ଆଜି କଲେ କାଲି ନାହିଁ, 2-4 ଦିନ ପରେ ପୁଣି କରି ପୁଣି ଛାଡ଼ିଦେଲେ ଅଥବା କିଛି ସମୟ କରିବା ପରେ ମନ ଭାଙ୍ଗିଗଲା ଏବଂ ଧୈର୍ଯ୍ୟଚ୍ୟୁତି ଘଟିଲା ବୋଲି ତାହା ଛାଡ଼ିଦେଲେ, ଏପରି ଅଭ୍ୟାସ ଦ୍ୱାରା କୌଣସି ସଫଳତା ମିଳେ ନାହିଁ। ଭଜତାಂ ପ୍ରୀତିପୂର୍ବକಂ ହେଇପାରିବ ନାହିଁ। ଯେତେବେଳେ ମନ ଦୃଢ଼ ନିଶ୍ଚୟ ହୋଇଉଠିବ, ସେତେବେଳେ ସାଧନା ସଫଳ ହୋଇଉଠିବ। ବୈରାଗ୍ୟର ସ୍ୱରୂପ କ'ଣ? ଇହଲୋକ ଓ ପରଲୋକର ସମସ୍ତ ପଦାର୍ଥରେ ଯେତେବେଳେ ଆସକ୍ତି ଓ ସମସ୍ତ କାମନାର ସର୍ବଥା ଅଭାବ ହୋଇଯାଏ, ସେତେବେଳେ ତାହାକୁ ବୈରାଗ୍ୟ କହନ୍ତି। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହେ ନ ହୋଇବ ଜାଣ, ତତ୍ତ୍ୱଜ୍ଞାନର ବ୍ୟତିରେକେ ନ ଦେଖେ ତରି ଯିବା ଏକେ। ଶ୍ରୀମଦ ଭାଗବତ କଥା। ବୈରାଗ୍ୟବାନ ପୁରୁଷଙ୍କ କଥା, ତାଙ୍କରି ଚିତ୍ତରେ କି ସୁଖ କି ଦୁଃଖ କାହାରି ଦ୍ୱାରା ବି କୌଣସି ବିଶେଷ କାହାରି ଦ୍ୱାରା ବିକାର ଜାତ ହୁଏ ନାହିଁ। ତାଙ୍କଠାରେ କୌଣସି ସୁଖ ଦୁଃଖ ମାନ ଅପମାନ କାହା ଦ୍ୱାରା ତାଙ୍କ ମନରେ ବିକାର ଜାତ ହୁଏ ନାହିଁ। ସେ ସେଇ ଅଟଳ ଓ ଅଚଳ ଆଭ୍ୟନ୍ତରିକ ଅନାସକ୍ତି ବା ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ ହୁଅନ୍ତି, ଯାହାକି କୌଣସି ବି ଅବସ୍ଥାରେ ତାଙ୍କର ଚିତ୍ତକୁ କୌଣସି ଆଡ଼କୁ ଆକର୍ଷିତ ହେବାକୁ ଦିଏ ନାହିଁ। ବୈରାଗ୍ୟ କିପରି ହୋଇପାରେ? ବୈରାଗ୍ୟର ଅନେକ ସାଧନା ରହିଛି। ତନ୍ମଧ୍ୟରୁ ଅଳ୍ପ କେତୋଟି କଥା ଜାଣିବା। ସାଂସାରିକ ପଦାର୍ଥରେ ବିଚାର ଦ୍ୱାରା ରମଣୀୟତା, ପ୍ରେମ ଓ ସୁଖର ଭାବ ଦେଖିବା। ସାଂସାରିକ ପଦାର୍ଥରେ ବିଚାର ଦ୍ୱାରା ପ୍ରେମ ଓ ସୁଖର ଅଭାବ ଦେଖିବା। ସେସବୁକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୁଃଖ ଓ ଦୋଷରେ ଯୁକ୍ତ ଅନିତ୍ୟ ଓ ଭୟାନକ ବୋଲି ସ୍ୱୀକାର କରିବା। ସଂସାରର ଓ ଭଗବାନଙ୍କର ଯଥାର୍ଥ ତତ୍ତ୍ୱ ନିରୂପଣ କରୁଥିବା ସତ୍ଶାସ୍ତ୍ର ଅଧ୍ୟୟନ କରିବା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ଶ୍ରୀମଦ୍ ଭାଗବତ କଥା। ପରମ ବୈରାଗ୍ୟବାନ ପୁରୁଷମାନଙ୍କ ସଙ୍ଗ ଲାଭ କରିବା ଏବଂ ସଙ୍ଗ ଭାବରେ ସେମାନଙ୍କର ବୈରାଗ୍ୟପୂର୍ଣ୍ଣ ଚିତ୍ର ଓ ଚରିତ୍ର ସ୍ମରଣ ଓ ମନନ କରିବା। ଭାଙ୍ଗି ଯାଇଥିବା ବିଶାଳ ଭବନ, ପରିତ୍ୟକ୍ତ ନଗର ଓ ଗ୍ରାମମାନଙ୍କର ଦୁରବସ୍ଥା ଦେଖି ଜଗତକୁ କ୍ଷଣଭଙ୍ଗୁର ବୋଲି ବୁଝିବା। ଏକମାତ୍ର ବ୍ରହ୍ମଙ୍କର ଅଖଣ୍ଡ ଅଦ୍ୱିତୀୟ ସତ୍ତା ବୋଧ କରି ଅନ୍ୟ ସବୁ ସତ୍ତାର ଅଭାବ ବୁଝିବା। ଅଧିକାରୀ ପୁରୁଷଙ୍କ ଠାରୁ ଭଗବାନଙ୍କର ଅକଥନୀୟ ଗୁଣ ପ୍ରଭାବ, ତତ୍ତ୍ୱ, ପ୍ରେମ ରହସ୍ୟ, ନାମ ରୂପଲୀଳା ତଥା ତାଙ୍କର ବିଭିନ୍ନ ବୈଚିତ୍ର୍ୟ ଏବଂ ବୈଶିଷ୍ଟ୍ୟ ଗୁଣଗୁଡ଼ିକ କଥା ଓ ଦିବ୍ୟ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର କଥା ବାରମ୍ବାର ଶ୍ରବଣ କରିବା। ସେସବୁକୁ ଜାଣିବା ଓ ସେଥିରେ ଶ୍ରଦ୍ଧା ରଖି ମୁଗ୍ଧ ହୋଇଯିବା, ଆନନ୍ଦ ହୋଇ ଉଠିବା। ଏହିପରି ଆହୁରି ଅନେକ ସାଧନା ରହିଛି। ମନକୁ ବଶ କରିବା ପାଇଁ ଅଭ୍ୟାସ ଓ ବୈରାଗ୍ୟ ଏକାନ୍ତ ଆବଶ୍ୟକ। ଉଭୟ ସାଧନା ଆବଶ୍ୟକ ନା ଗୋଟିଏ ସାଧନା ଦ୍ୱାରା ମଧ୍ୟ ମନ ବଶ ହୋଇପାରେ? ଉଭୟର ଆବଶ୍ୟକତା ରହିଛି। ଅଭ୍ୟାସ ହେଉଛି ଚିତ୍ତ ନଦୀର ଧାରାକୁ ଭଗବାନଙ୍କ ଆଡ଼କୁ ନେଇଯିବାର ଏକ ସୁନ୍ଦର ମାର୍ଗ ଏବଂ ବୈରାଗ୍ୟ ହେଉଛି ତାର ବିଷୟାଭୋଗୀ ଗତିକୁ ରୋଧ କରିବା। ଗୋଟିଏ ଦିଗରେ ଭଗବାନ ଆଡ଼କୁ ବଢ଼ିବା, ଅନ୍ୟଟି ଦିଗଟି ହେଲା ବୈରାଗ୍ୟ ବା ସଂସାର ଅଭିମୁଖୀ ବା ବିଷୟମୁଖୀ ଆଡ଼କୁ ଗତି ନ କରିବା। କିନ୍ତୁ ସ୍ମରଣ ରଖିବା ଉଚିତ ଯେ ଏ ଦୁହେଁ ହେଉଛନ୍ତି ପରସ୍ପର ସହାୟକ। ଏପଟ ଏବଂ ସେପଟ ଗୋଟିଏ ମୁଦ୍ରାର ପରି। ଅଭ୍ୟାସ ଦ୍ୱାରା ବୈରାଗ୍ୟ ବୃଦ୍ଧି ପାଏ ଓ ବୈରାଗ୍ୟ ଦ୍ୱାରା ଅଭ୍ୟାସ ବୃଦ୍ଧି ପାଏ। ଅତଏବ ଦୁଇଟି ଏକ ପରିପୂରକ ଅଟନ୍ତି। ଗୋଟିଏ ଅଭ୍ୟାସ ବଢ଼ିଲେ ବୈରାଗ୍ୟ ମଧ୍ୟ ଆସେ, ବୈରାଗ୍ୟ ବଢ଼ିଲେ ମଧ୍ୟ ଅଭ୍ୟାସ ବୃଦ୍ଧି ପାଏ। ଅତଏବ ଏଇ ଦୁଇଟି ମଧ୍ୟରୁ କୌଣସି ଗୋଟିକର ଆଶ୍ରୟ ବି ଭଲ ରୂପେ ନେଲେ ମନ ମଧ୍ୟ ବଶ ହୋଇଯାଇପାରେ। ଏଠାରେ ଅର୍ଜୁନଙ୍କୁ ମହାବାହୁ ସମ୍ବୋଧନ କାହିଁକି କରାଗଲା?
ଅର୍ଜୁନ ଥିଲେ ବିଶ୍ୱବିଖ୍ୟାତ ବୀର ଧନୁର୍ଧାରୀ, ନିଦ୍ରାଜୟୀ। ଦେବ, ଦାନବ, ମନୁଷ୍ୟ ସବୁ ଶ୍ରେଣୀର ମହାନ ଯୋଦ୍ଧାଙ୍କୁ ଅର୍ଜୁନ ନିଜର ବାହୁବଳରେ ପରାସ୍ତ କରିଥିଲେ। ଏଠାରେ ଭଗବାନ ତାଙ୍କୁ ସେହି ବୀରତ୍ୱ ବିଷୟ ସ୍ମରଣ କରାଇ ଦେଇ ସତେ ଯେପରି ଉତ୍ସାହିତ କରୁଛନ୍ତି, ତୁମ ପରି ଅତୁଳନୀୟ ପରାକ୍ରମୀ ବୀରଙ୍କ ପକ୍ଷରେ ମନକୁ ଏତେ ବଳବାନ ମନେ କରି ଭୟ କରିବା ଓ ଉତ୍ସାହ ଛାଡ଼ିଦେବା ଉଚିତ ନୁହେଁ। ସାହସ ଧର, ତୁମେ ମନକୁ ଜୟ କରିପାରିବ। ଭଗବାନ ମନକୁ ବଶ କରିବାର ଉପାୟ କହିଲେ। ଏଠାରେ ଜିଜ୍ଞାସା ହେଉଛି, ମନକୁ ଯଦି ବଶ କରା ନଯାଏ ତେବେ କ୍ଷତି କ'ଣ? ଏ ସମ୍ପର୍କରେ ଭଗବାନ କହୁଛନ୍ତି ଆଗାମୀ 36 ନମ୍ବର ଶ୍ଲୋକରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ଏବଂ ବାରମ୍ବାର ନମସ୍କାର ଓ ପ୍ରଣତି। ଆଶା ଓ ବିଶ୍ୱାସ, ଏହି ଗୀତା ଅମୃତକୁ ଆପଣ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ, ଅନ୍ୟକୁ ଶ୍ରବଣ ଓ ଦର୍ଶନ ପାନ କରିବା ପାଇଁ ସହାୟ ହୁଅନ୍ତୁ। ଭଗବାନ କୃଷ୍ଣଙ୍କର ପୂର୍ଣ୍ଣ କୃପା ଆଶୀର୍ବାଦ ଲାଭ କରିବାରେ ନିଜକୁ ଧନ୍ୟ ମନେ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।